ବିଧାନ କରିବ, ବିଧାନ କରିବ, ସେ କର୍ମରେ ପ୍ରବୃତ୍ତ ହେବା, ତା ହଉଛି ଉତ୍ତମ ଭକ୍ତି। ତେଣୁ ପ୍ରକୃତ ପକ୍ଷେ ଯେଉଁମାନେ ଶୁଦ୍ଧ ଭକ୍ତ, ସେମାନଙ୍କର ଏକମାତ୍ର ଆସକ୍ତି କୃଷ୍ଣ ପଦାରବିନ୍ଦରେ ଅଛି, ଅନ୍ୟ କୌଣସି ପ୍ରକାର ଆସକ୍ତି ନାହିଁ। ସେମାନେ ପ୍ରକୃତ ପକ୍ଷେ ସନ୍ନ୍ୟାସୀ। କୃଷ୍ଣଙ୍କର ପ୍ରୀତି ବିଧାନାର୍ଥେ ଯାହା ଦରକାର, ଯାହା କରିବା ଉଚିତ, ତାହା ସେମାନେ କରନ୍ତି। ଅନ୍ୟ ବିଚାର ସେମାନଙ୍କର କିଛି ନଥାଏ। আমার বলিতে কিছু না, ମୋର କହିବାର କିଛି ଜିନିଷ ସେମାନଙ୍କର। ମୋର ଧନ, ମୋର ସମ୍ପତ୍ତି, ମୋର ଘର, ମୋର ଦ୍ୱାର, ମୋର ଭାର୍ଯ୍ୟା, ମୋ ପୁଅ, ଝିଅ, କନ୍ୟା, ଭାଇ, ବନ୍ଧୁ, କୁଟୁମ୍ବ, ଏସବୁ କରୁଛି ସବଇ କୃଷ୍ଣ, ଆମେ କୃଷ୍ଣ, ସବଇ କୃଷ୍ଣ। ଏ ପ୍ରକାର ଭାବ ପ୍ରକୃତରେ ଯାହାଙ୍କର ଅଛି, ସେ ପ୍ରକୃତରେ ସନ୍ନ୍ୟାସୀ। ଅନାଶ୍ରିତ କର୍ମ ଫଳ କାର୍ଯ୍ୟ କର୍ମ କରୋତି ସ ସନ୍ନ୍ୟାସୀ ଚ ଯୋଗୀ ଚ ନ ନିରଗ୍ନି ନ ସକ୍ତ। ସେ ପ୍ରକୃତରେ ସନ୍ନ୍ୟାସୀ ଯୋଗୀ। ହଁ, ନିରଗ୍ନି, ନିଆଁ ଜାଳିବା ନା, ଅକ୍ରିୟ କିଛି କାମ କରିବା ନା, ଆମେ କର୍ମ ସନ୍ନ୍ୟାସୀ, ଇଏ ପାଠ ନାହିଁ। ଯାହା ଦରକାର ତାଇ କରିବା ପାଇଁ, କୃଷ୍ଣ ପ୍ରୀତି ପାଇଁ ଯାହା ଦରକାର, କୃଷ୍ଣ ଭଜନ ପାଇଁ ଯାହା ଦରକାର। ହଁ, ଷଡ଼ଙ୍ଗ ଶରଣାଗତି କଥା ଆମର ଆସୁଛି। ଯେ କମ୍ପ୍ଲିଟଲି ସରେଣ୍ଡର ସୋଲ, ପୂର୍ଣ୍ଣ ଶରଣାଗତି ଆଚରଣ କରିଛନ୍ତି, ସେଇ ପ୍ରକୃତରେ ସନ୍ନ୍ୟାସୀ।